ଡକ୍ଟର ଦାମୋଦର ରାଉତ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯଦିଓ ସାମାନ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଆମ ଅନୁରୋଧ ରକ୍ଷା କରି ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ସାମିଲ ହୋଇଛନ୍ତି ଷ୍ଟୁଡିଓରେ। ଡକ୍ଟର ରାଉତ, କ'ଣ ପାଇଁ ବିଜେଡି ଜିତିଲା ଆଉ କ'ଣ ପାଇଁ ବିଜେପି ହାରିଲା? କଂଗ୍ରେସ ନେତାମାନେ ଭୋଟ ଟ୍ରାନ୍ସଫର କରିଦେଲେ ବୋଲି କୁହାହେଉଛି। ଏବେ ପଦ୍ମପୁରର ପ୍ରାର୍ଥୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ପୁରୋହିତ କହୁଥିଲେ ଯେ କେମିତି ଏତେ ସଂଖ୍ୟାରେ ଭୋଟ ସବୁ ମ୍ୟାନେଜ ହେଇଗଲା, ମନ୍ତ୍ରୀ ନବ ଦାସ ଯାଇ ମ୍ୟାନେଜ କଲେ ଆଉ କଂଗ୍ରେସ ଭୋଟ ସବୁ ବିଜେଡି ସପକ୍ଷରେ ପଳେଇଲା। ଆପଣଙ୍କର ମତ କ'ଣ ଶ୍ରୀଯୁକ୍ତ ରାଉତ?
ନାଇଁ, ଆପଣ ଗୋଟିଏ କଥା ଆଗେ ବୁଝିବା କଥା, ଏଇଟା ସାଧାରଣ ନିର୍ବାଚନ ନୁହେଁ, ଏଇଟା ଉପନିର୍ବାଚନ। କେନ୍ଦ୍ରାପଡ଼ାରେ ଉପନିର୍ବାଚନ ହେଲା, ସେଠି କଂଗ୍ରେସ ଦଳ ସାଧାରଣ ନିର୍ବାଚନରେ 42,000 ଭୋଟ ପାଇଥିଲା, କିନ୍ତୁ ଉପନିର୍ବାଚନ ଯେତେବେଳେ ହେଲା ସେ 2,000 କେତେ ଭୋଟ ପାଇଲା। ଏଠି ସେଠି ଧାମନଗରରେ ସାଧାରଣ ନିର୍ବାଚନରେ କଂଗ୍ରେସ ଯେତିକି ଭୋଟ ପାଇଥିଲା, ଉପନିର୍ବାଚନରେ ତାଠୁ ବହୁତ କମ୍ ଭୋଟ ପାଇଲା। ଏବଂ ସେଠି ବିଜେପୁରରେ ମଧ୍ୟ, ଏ ଯେଉଁ ପଦ୍ମପୁରରେ ମଧ୍ୟ ସେଇ ଅବସ୍ଥାଟା ହେଇଛି। ଉପନିର୍ବାଚନରେ ଭୋଟରମାନେ ଆଗେ ଦେଖନ୍ତି ଯେ କାହାକୁ ଭୋଟ ଦେବୁ, କିଏ ସରକାରରେ ଅଛି, କାହାକୁ ଭୋଟ ଦେଲେ କିଏ ଆମ କାମ କରିବ। ସେଥିପାଇଁ ହିସାବ କରିକି ଦେଖିଲେ ଯେ କଂଗ୍ରେସ ଦଳ ତୃତୀୟ ପୋଜିସନରେ ରହୁଛି, ସେ ତ ଜିତିବ ନାହିଁ, ତାକୁ କାହିଁ ଭୋଟ ଦେବା, ତେଣୁ ଯିଏ ସରକାର ଅଛି ତାକୁ ଭୋଟ ଦେବା। ଇଏ ହେଲା ଗୋଟେ ବିଚାର। ଦ୍ୱିତୀୟ ବିଚାର ହେଲା, ପଦ୍ମପୁର ଭଳି ଜାଗାରେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଯାଇ ଯେଉଁଭଳି ଭାବରେ ଅସତ୍ୟ ପ୍ରଚାର ସବୁ କଲେ, ଅସତ୍ୟ ଘଟଣାକୁ ସବୁ ଥୋଇକି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚାହିଁଲେ, ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଯାଇକରି ପହଞ୍ଚିକରି ତିନି ବ୍ଲକରେ ତିନିଟି ସଭା କଲେ, ଲୋକଙ୍କର ମନ ଭିତରେ ଯେଉଁ ସନ୍ଦେହ ସୃଷ୍ଟି କରୁଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ, ସେ ଦୂର ହେଇଗଲା। ଏବଂ ନବୀନ ପଟ୍ଟନାୟକର ନେତୃତ୍ୱ, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ଲୋକମାନଙ୍କୁ ଏତେ ପ୍ରଲୁବ୍ଧ କଲା। ମୁଁ ସେଇଥିପାଇଁ କହିଥିଲି ଯେ ନବୀନ ପଟ୍ଟନାୟକ ଗଲା ପରେ ସେଠି ସେ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ଲୋକଙ୍କର ଯେଉଁ ଉଦ୍ବେଳନ ଦେଖାଗଲା ତାଙ୍କ ସଭାରେ, ସେଠୁ ଜଣାପଡ଼ିଗଲା ଯେ ସେଠି ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ।
ନିଶ୍ଚିତ ଭାବରେ। ହଁ,
ସାଧାରଣ ନିର୍ବାଚନ କଥା ଅଲଗା, ଉପନିର୍ବାଚନ କଥା ଅଲଗା।
ମୋ ସହିତ ଖାରବେଳ ବାବୁ ଅଛନ୍ତି। ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ନବୀନ ବାବୁ ଗଲା ପରେ ଭୋଟରଙ୍କ ମନରେ ପରିବର୍ତ୍ତନ ଆସିଲା ଆଉ ଏତେ ବଡ଼ ଭିକ୍ଟ୍ରି ଆଜି ହେଉଛି ଭାରତୀୟ ଜନତା ପାର୍ଟିର, ୟା ପଛରେ ନବୀନ ପଟ୍ଟନାୟକ ଅଛନ୍ତି, ଯେ ତିନି ତିନୋଟି ସଭା କରିଛନ୍ତି।
ନବୀନ ବାବୁ ଯିବା ଫଳରେ ବିଜୁ ଜନତା ଦଳ ଜିତିଗଲା ସେଟା ନୁହେଁ, ସେ ନ ଯାଇଥିଲେ ବି ସେଇଆ ହେଇଥାନ୍ତା। ତାର କାରଣ ହେଉଛି ଲୋକଙ୍କର ତାଙ୍କ ପ୍ରତି ଗୋଟେ ଭଲ ଧାରଣା ଅଛି, ସେ ଭୋଟ ପାଉଛନ୍ତି। ସେ ଚାଲିଗଲେ ବୋଲି ଦେଲେ, ନହେଲେ ନ ଦେଇଥାନ୍ତେ ତା ନୁହେଁ। ସେ ନ ଯାଇଥିଲେ ବି ସେ ସେତିକି ଭୋଟ ସେମିତି ସେ ପାଇଥାନ୍ତେ। ଦ୍ୱିତୀୟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେମିତି ବିଜୁ ଜନତା ଦଳ ତାର ସବୁ ପ୍ରାଣ ଦେଇକି ଲଢ଼ିଲା, ଭାରତୀୟ ଜନତା ପାର୍ଟି ସେଟା ସେ କରିନାହିଁ। ତାର କାରଣ ଆପଣ ଦେଖନ୍ତୁ ଯେ ଧାମନଗର ନିର୍ବାଚନ ପୂର୍ବରୁ ଗୋଟେ ଧାରଣା ଥିଲା ଯେ ନବୀନ ପଟ୍ଟନାୟକ ମଲା ପର୍ଯ୍ୟନ୍ତ ସେ କେବେ ହାରିବେ ନାହିଁ, ଏଇଟା ଗୋଟେ ଧାରଣା ଥିଲା। କିନ୍ତୁ ଏଇ ଯେଉଁ ହାରିଗଲେ, ହାରିଯିବା ଫଳରେ ବଡ଼ ମାନସିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଦୁର୍ବଳ ହୋଇପଡ଼ିଲା। ତାଙ୍କର ଧାରଣା ହେଲା ଯଦି ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଟା ବଡ଼ ଜୋରଦାର ଅଛି, ଦମଦାର ଅଛି, ତେଣୁ କାଳେ ଜିତି ଯାଇପାରେ, ତେଣୁ ଜିତିଗଲେ ଆଗାମୀ 2024 ନିର୍ବାଚନରେ ଯେ ବିଜୁ ଜନତା ଦଳର ହାରିବା ଆରମ୍ଭ ହୋଇଗଲାଣି, ଏଇଭଳି ଧାରଣା ଗୋଟେ ସୃଷ୍ଟି ହେଇଯିବ। ସେଥିପାଇଁ ସିଏ ଜଣେ ଅସୁସ୍ଥ ମୁଖ୍ୟମନ୍ତ୍ରୀକୁ ଏକ ପ୍ରକାର ଟେକି ଟେକା ନେଇକି ସେଠି ତିନିଟା ମିଟିଂ ସେଠି କରେ।
ଓକେ ଖାରବେଳ ବାବୁ, ମୁଁ ଟିକେ ଅଟକେଇବି ଆପଣଙ୍କୁ। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମିଲ ହେଉଛନ୍ତି ଆଜିର ଏ କାର୍ଯ୍ୟକ୍ରମରେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାର୍ଟି ଭାରତୀୟ ଜନତା ପାର୍ଟି ହାରିଲା କାହିଁକି?
ଜନାଦେଶକୁ ଆମେ ସମ୍ମାନ ଦଉଛୁ, ଶିରୋଧାର୍ଯ୍ୟ। ପଦମପୁରବାସୀ ବିଜୁ ଜନତା ଦଳକୁ ବାଛିଛନ୍ତି। ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଯେତେବେଳେ ବିଜୟ ହଉଛି କିମ୍ବା ପରାଜୟ ହଉଛି, ସମସ୍ତଙ୍କର ଦାୟିତ୍ୱ ଥାଏ। ଯଦି ଭାରତୀୟ ଜନତା ପାର୍ଟି ଆଜି ପରାଜିତ ହେଇଛି କିମ୍ବା ହେବାକୁ ଯାଉଛି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି କୋଉଠି ନା କୋଉଠି ଆମ ରଣନୀତିରେ ତ୍ରୁଟି ଥିଲା। ଆମ ସମସ୍ତଙ୍କୁ ବସିକି, ଏଟା ସାମୂହିକ ଦାୟିତ୍ୱ, ସମସ୍ତଙ୍କୁ ବସିକି ଏ ରଣନୀତିକୁ ରିଭିଜିଟ କରିବାକୁ ପଡିବ। ଅଂଗ୍ରେଜୀ କୁହନ୍ତି ରିଭିଜିଟ। କୋଉଠି ଭୁଲ ରହିଲା, ଯୋଜନା କାହିଁ ଠିକ ରହିଲାନି, ଆମକୁ ଠିକ କରିବାକୁ ପଡିବ। ଗୋଟିଏ ଜିନିଷ ମୁଁ ବହୁତ ଆତ୍ମବିଶ୍ୱାସ ସହିତ କହିବି ଯେ ଆମର କ୍ୟାଣ୍ଡିଡେଟ୍, ଆମର ପ୍ରାର୍ଥୀ ପ୍ରଦୀପ ବାବୁ ଉଚ୍ଚ କୋଟିର ପ୍ରାର୍ଥୀ ଥିଲେ, ବହୁତ ଭଲ ଅଭିଜ୍ଞ ଲୋକ, ଜ୍ଞାନୀ ଲୋକ, ସବୁ କଥା ଜାଣିଥିଲେ, ଲୋକଙ୍କ ସାଙ୍ଗରେ ତାଙ୍କର ଅଦ୍ଭୁତ ସମ୍ବନ୍ଧ ଥିଲା, କନେକ୍ଟ ଥିଲା। ଆଉ ତାଙ୍କର ହାରିବା ହଜମ ହଉନାହିଁ, ମୁଁ ନିଶ୍ଚୟ କହିବି। ମୁଁ ଭାବୁଥିଲି ସେ ନିଶ୍ଚିତ ଭାବରେ ଜିତିବେ। ଆଉ ବର୍ତ୍ତମାନ ଜନାଦେଶକୁ ଆମେ ଗ୍ରହଣ କରିବା, ସ୍ୱୀକାର କରିବା।
ତ କାହିଁକି ଆପଣ ହଜମ କରିପାରୁନାହାନ୍ତି?
ନା,
ମ୍ୟାଡାମ, କାହିଁକି ଆପଣ ହଜମ କରିପାରୁନାହାନ୍ତି ଯେ ଆପଣଙ୍କ ପ୍ରାର୍ଥୀ କେବଳ ହାରି ନାହାନ୍ତି, ବହୁ ଭୋଟରେ ହାରୁଛନ୍ତି?
ମୁଁ ଜାଣିଛି। ଦେଖନ୍ତୁ, ପ୍ରଦୀପ ବାବୁ ବହୁତ ଉଚ୍ଚ କୋଟିର ପ୍ରାର୍ଥୀ, କ୍ୱାଲିଟେଟିଭଲି ସୁପିରିୟର। ମୁଁ ବାରମ୍ବାର ଏ କଥା କହିବି, ବିନମ୍ରତା ସହିତ କହିବି ଯେ ଅନ୍ୟ ରାଜନୈତିକ ଦଳର ପ୍ରାର୍ଥୀ ସାଙ୍ଗରେ ପ୍ରଦୀପ ବାବୁଙ୍କର କୌଣସି ତୁଳନା ହିଁ ନାହିଁ। ଉଚ୍ଚ କୋଟିର ପ୍ରାର୍ଥୀ, ସେ ହାରିଲେ ନିଶ୍ଚିତ ଭାବରେ। ଦେଖନ୍ତୁ, ଦିଟା କଥା ଥାଏ ଯେତେବେଳେ ଆମେ କୌଣସି ନିର୍ବାଚନ ଜିତୁଛୁ। ପ୍ରଥମ ହଉଛି ପରିଶ୍ରମ, ବହୁତ ପରିଶ୍ରମ କରିବାକୁ ପଡୁଛି। ଆମେ ସମସ୍ତେ ପରିଶ୍ରମ କରିଥିଲୁ, କିନ୍ତୁ କୋଉଠି ନା କୋଉଠି ରଣନୀତିକୁ ରିଭିଜିଟ କରିବାକୁ ପଡିବ, ରଣନୀତିକୁ ଦେଖିବାକୁ ପଡିବ। ଯୋଉ ଯୋଜନା କରିକି ଆମେ ଯାଇଥିଲୁ, ହେଇପାରେ ସେ ଯୋଜନାଟା ଠିକ ଭାବରେ କାମ ଦେଲା ନାହିଁ। ତ ଆଗାମୀ ଦିନରେ
ଏ ଅଳ୍ପ ଦିନ ଭିତରେ ଆପଣ ବହୁତ ଅଭିଜ୍ଞତା ହାସଲ କରିଛନ୍ତି ପଲିଟିକ୍ସରେ। ଜଣେ ଜିତେ କାହିଁକି ଆଉ ଜଣେ ହାରେ କାହିଁକି? ତ ମୁଁ ଜାଣିବା ପାଇଁ ଚାହିଁବି, ନବୀନ ପଟ୍ଟନାୟକଙ୍କ ପପୁଲାରିଟି ସତ୍ତ୍ୱେ ଆପଣ ହଠାତ୍ ଆଡମିନିଷ୍ଟ୍ରେସନରୁ ପଲିଟିକ୍ସକୁ ଆସି ଆପଣ ଜିତିଲେ। ତ ଏ ଜଣେ ଅଭିଜ୍ଞ ନେତା ଶ୍ରୀଯୁକ୍ତ ପୁରୋହିତ, ସିଏ କାହିଁକି ହାରିଯିବେ? ଆ ପଛରେ ନବୀନ ପଟ୍ଟନାୟକଙ୍କର ଯୋଉ ୱେଲ୍ ଅଏଲ୍ଡ ମେସିନାରୀ ଅଛି ଏବଂ ତାଙ୍କର ଯୋଉ ଲୋକପ୍ରିୟତା ଅଛି, ତାକୁ ଆପଣ ସ୍ୱୀକାର କରୁଛନ୍ତି କି ଏଇଥିପାଇଁ ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ହାରିଲା?
ଆମେ ଅନ୍ୟ ଦୃଷ୍ଟିରୁ ଦେଖିବା, ମୁଁ ଅନ୍ୟ ଦୃଷ୍ଟିରୁ ୟାକୁ ଦେଖୁଛି। ଦେଖନ୍ତୁ, କାହାରି ଲୋକପ୍ରିୟତା ନାହିଁ। ମୁଁ ବର୍ତ୍ତମାନ କହିବି ନାହିଁ ଯେ ବିଜୁ ଜନତା ଦଳର କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଯୋଗୁଁ ବିଜୁ ଜନତା ଦଳ ଜିତିଛି। ମୁଁ କେବେ ବି ମାନିବାକୁ ପ୍ରସ୍ତୁତ ନୁହେଁ। କୋଉଠି ନା କୋଉଠି ଏଇଟା ମୁଁ ଭାବୁଛି ଆମମାନଙ୍କର କଥା, ଭାରତୀୟ ଜନତା ପାର୍ଟିକୁ ନିଜର ଷ୍ଟ୍ରାଟେଜିକୁ ଆଉଥରେ ରିଭିଜିଟ କରିବାକୁ ପଡିବ। ଏଇଟା ଆମେ ସମସ୍ତେ ମିଶିକି କରିବାକୁ ପଡିବ। ଏଇଟା ସାମୂହିକ ଦାୟିତ୍ୱ ଅଛି। ଆଉ ଆଗାମୀ ଦିନରେ ଆମେ ଆତ୍ମସମୀକ୍ଷା କରିବୁ, କୋଉଠି ଯୋଜନାରେ ଭୁଲ ରହିଛି, ଆମେ ନିଶ୍ଚିତ ଭାବେ ତାକୁ ସୁଧାରିବୁ।
ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ଆପଣ କଣ ନବୀନ ପଟ୍ଟନାୟକଙ୍କ ପପୁଲାରିଟିକୁ ସ୍ୱୀକାର କରୁନାହାନ୍ତି?
ଆଉ ଦେଖନ୍ତୁ, ଗୋଟିଏ କଥା କହିବି।
ଆପଣ କଣ ଭାବୁନାହାନ୍ତି ବିଜୁ ଜନତା ଦଳ ହେଉଛି ଗୋଟେ ବଡ଼ ଶକ୍ତି, ଯାହାକୁ ହରାଇବା ଏତେ ସହଜ ନୁହେଁ? ଆକସ୍ମିକ ଭାବରେ ଆପଣ ଜିତି ଯାଇପାରନ୍ତି, କିନ୍ତୁ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେବା, ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେବା ଏତେ ସହଜ ନୁହେଁ। ଆପଣ ଏହାକୁ ସ୍ୱୀକାର କରୁଛନ୍ତି କି?
ଦେଖନ୍ତୁ, ମୁଁ ବାରମ୍ବାର ଏଇ କଥା କହିବି ଯେ କାହା ଉପରେ ଦୋଷାରୋପଣ କରିବାର ନାହିଁ, କୌଣସି ବାହ୍ୟ ତତ୍ତ୍ୱ ଉପରେ ଦୋଷାରୋପଣ କରିବାର ନାହିଁ, କିମ୍ବା କହିବା କଥା ନୁହେଁ ଯେ ଅନ୍ୟମାନେ ଲୋକପ୍ରିୟ ଥିଲେ ସେଥିପାଇଁ ଏଟା ହେଲା। ଏଟା ହେଲା ଯେହେତୁ ଆମ ଯୋଜନା ଠିକ ନଥିଲା। ଆମ ଯୋଜନାକୁ ଠିକ କରିବାକୁ ପଡିବ। ଆମମାନଙ୍କୁ ସମସ୍ତଙ୍କୁ ନିଜର ଆତ୍ମସମୀକ୍ଷା କରିକି ଠିକ କରିବାକୁ ପଡିବ। ମୁଁ ଗୋଟିଏ କଥା କହିବି।
ଆପଣଙ୍କର ଯୋଜନା କଣ ଭୁଲ ଥିଲା ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ଯୋଉଥିପାଇଁ ଆପଣ ହାରୁଛନ୍ତି?
ଟିକେ ମତେ କହିବାକୁ ଦିଅନ୍ତୁ। 2024 ପର୍ଯ୍ୟନ୍ତ ପଦମପୁରବାସୀ ତାଙ୍କୁ ସମୟ ଦେଇଛନ୍ତି ଯେ ଠିକ ଅଛି, ତମେ ଯଦି ପଦମପୁର ଜିଲ୍ଲା କରିବାକୁ ଚାହୁଁଛ, କରାଅ ପଦମପୁର ଜିଲ୍ଲା, ଆମେ ଅପେକ୍ଷା କରୁଛୁ। ଡିସେମ୍ବର 23 ସୁଦ୍ଧା କହିଛ, ପଦମପୁର ଜିଲ୍ଲା କରିକି ଦେଖାଅ, କିମ୍ବା ଚାଷୀ ମାନଙ୍କର ଯୋଉ ଅସୁବିଧା ଅଛି ତମକୁ ଆହୁରି ଆମେ ବର୍ଷେ ଦେଢ ବର୍ଷ ଦେଲୁ, କରିକି ଦେଖାଅ। ସେ 2024 ସୁଦ୍ଧା ଯଦି ତାଙ୍କର ପ୍ରଦର୍ଶନ, ତାଙ୍କର ପରଫରମାନ୍ସ ଭଲ ହବ ନାହିଁ, ନିଶ୍ଚିତ ଦେଖନ୍ତୁ, ମୁଁ ଗୋଟିଏ କଥା ବାରମ୍ବାର କହିବି ଯେ ଯୋଉ ସବୁ ଇସ୍ୟୁଜ ଆମେ ଉଠେଇଲୁ, ଯୋଉ ସବୁ ସମସ୍ୟା ଆମେ ଉପସ୍ଥାପନ କରିଥିଲୁ, ସେଇଟା ସବୁବେଳେ ମୁଁ କହିବି ଯେ ସାର୍ଥକ, ଆଉ ସବୁବେଳେ ଆମେ ଉଠଉଥିବୁ। ଆଉ ସମୟ ସାପେକ୍ଷ ସମସ୍ୟା, ସେ ସବୁ ସମସ୍ୟାର ସମାଧାନ ହେବା ଦରକାର। ଦେଢ ବର୍ଷ ତାଙ୍କୁ ସମୟ ଦିଆହେଇଛି, ଲୋକମାନେ ଦେଇଛନ୍ତି, ସେ ସବୁ ସମସ୍ୟାର ସମାଧାନ କରିକି ଦେଖାନ୍ତୁ। ଆମ କଥା ଆମେ ଜାଣିଛୁ, ଆମେ ନିଶ୍ଚିତ ଭାବରେ ବସିକି ସମୀକ୍ଷା କରିକି ନିଜକୁ ସୁଧାରିବୁ।
ତ ମ୍ୟାଡାମ, ଆପଣ କଣ ଭାବୁଛନ୍ତି ଯେ ବିଜେଡି ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଜିଲ୍ଲା କରିପାରିବନି? ଆପଣଙ୍କର ଡାଉଟ୍ ଅଛି କି?
ଦେଖନ୍ତୁ, ଯେତେବେଳେ 20 ବର୍ଷ 22 ବର୍ଷ କଲେ ନାହିଁ, ଦେଢ ବର୍ଷରେ କରିକି।
ଓକେ ମ୍ୟାଡ଼ାମ, ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ଆଶା କରିବି ଯେ ସେ ପୁଣି ଥରେ ଆମ ସହିତ ସାମିଲ ହେବେ। ଡକ୍ଟର ରାଉତ, ଆପଣ ଭାବୁଛନ୍ତି କି ପଦ୍ମପୁର ଜିଲ୍ଲା ହେଇପାରିବ ସତରେ? ଯଦି ଜିଲ୍ଲା ହୁଏ, ଓଡ଼ିଶାର ବହୁ ଅଞ୍ଚଳରୁ ଦାବି ଆସିବ, ସବୁ ଅଞ୍ଚଳରେ ଆହୁରି ଅଧିକ ନୂଆ ନୂଆ ଜିଲ୍ଲା ସବୁ ତିଆରି ହେବ କି ଓଡ଼ିଶାରେ ପଦ୍ମପୁର ଇଲେକ୍ସନ ପରେ? ଡକ୍ଟର ରାଉତ।
ଅତୀତକୁ ମନେ ପକାଇବା ଦରକାର।
ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, 6ଟି ଜିଲ୍ଲା ଥିଲା। 26 ଗଡ଼ଜାତ ମିଶିଲା ପରେ ଆଉ 7ଟି ଆସି 13ଟି ଜିଲ୍ଲା ହେଲା। 13ଟି ଜିଲ୍ଲା ବହୁ ଦିନ ଧରିକି ରହିଲା। ବହୁତ ଆଡ଼ୁ ଦାବି ହେଲା। ଶ୍ରୀମତୀ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜିଲ୍ଲା ପୁନର୍ଗଠନ କମିଶନ ବସିଲା ଜଷ୍ଟିସ୍ ଆର୍ କେ ଦାସଙ୍କୁ ନେଇକରି। ସେ ରିପୋର୍ଟ ଦେଇଥିଲେ ଆଉ ଯୋଡ଼ିଏ ଜିଲ୍ଲା କରିବା ପାଇଁ, ଗୋଟେ ଚଣ୍ଡିଖୋଲରେ ଆଉ ଗୁଣୁପୁରକୁ ମିଶାଇକରି ଗଜପତି ଯୋଡ଼ିଏ ଜିଲ୍ଲା କରିବା ପାଇଁ, ତା ମଧ୍ୟ ହେଇନଥିଲା। 93 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ 13ଟା ଜିଲ୍ଲାକୁ 30ଟା ଜିଲ୍ଲା କଲେ, ସେତେବେଳେ ଆମେମାନେ ତାଙ୍କୁ ପଚାରିଥିଲୁ, ଆପଣ ଲୋକ ସଂଖ୍ୟାକୁ ଭିତ୍ତି ନ କରି ଏମିତି ଜିଲ୍ଲା କାହିଁ କଲେ? ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। କହିଲେ, ମନେ ରଖିବ, ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି, ଏଇ ଚାରିଟା ଫ୍ୟାକ୍ଟରରେ ଯେଉଁଠି ସାମଞ୍ଜସ୍ୟ ଥିବ ସେଇ ଅଞ୍ଚଳକୁ ନେଇକରି ଗୋଟିଏ ଗୋଟିଏ ଜିଲ୍ଲା ମୁଁ କରିଛି। ତେଣୁ ଏ କଥା କଲାବେଳେ କେହି ଦାବି କରିନଥିଲେ ଆମକୁ ଜିଲ୍ଲା କର ବୋଲି। ସମ୍ବଲପୁର ଜିଲ୍ଲାକୁ 4ଟି ଜିଲ୍ଲା କରାହେଲା, କଟକ ଜିଲ୍ଲାକୁ 4ଟି ଜିଲ୍ଲା କରାହେଲା। ସେତେବେଳେ କିଏ କ'ଣ ଦାବି କରିଥିଲା? ଆଉ ହେଇସାରିଲା ପରେ ଯଦି ସେଠି ପଦ୍ମପୁରକୁ ଜିଲ୍ଲା କରିବା କଥା, ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ 3 ଥର ବିଧାୟକ ହେଲେ, ପ୍ରଦୀପ ପୁରୋହିତ ମଧ୍ୟ ବିଧାୟକ ହେଲେ ଏବଂ ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କ ସହିତ ମିଳିତ ସରକାର କରିକି 2000ରୁ 2009 ମସିହା ପର୍ଯ୍ୟନ୍ତ ରହିଲେ। ସେତେବେଳେ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ମଧ୍ୟ ରାଜସ୍ୱ ମନ୍ତ୍ରୀ ଥିଲେ, କାହିଁ ଜିଲ୍ଲା କଥା ଉଠାଇଲେନି? ଏ ପଦ୍ମପୁର ଉପନିର୍ବାଚନ ଆସିଲା ବୋଲି ଜିଲ୍ଲା କଥାଟାକୁ ଉଠାଉଛନ୍ତି।
ନା, ଏବେ ଜିଲ୍ଲା ହବ କି ନାହିଁ ଡକ୍ଟର ରାଉତ?
ଯଦି ପଦ୍ମପୁର ଜିଲ୍ଲା କଥା ଉଠାଉଛି, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ
ବିଜୁ ବାବୁ 30ଟି ଜିଲ୍ଲା କରିଥିଲେ, 13ରୁ 30। ନବୀନ ପଟ୍ଟନାୟକ ଆଉ କେତୋଟି ଜିଲ୍ଲା କରିବା ଉଚିତ ବୋଲି ଆପଣ ଭାବୁଛନ୍ତି? ଯଦି ପଦ୍ମପୁରରେ ଜିଲ୍ଲା ହବ ତାହେଲେ ଆଠଗଡ଼ କାହିଁ ଜିଲ୍ଲା ହବନି?
ମୁଁ ପୁରା କହିଲି ମୋ କଥାଟା,
ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଦାବି ଆସୁଛି ସେଗୁଡ଼ା ଜିଲ୍ଲା ହବ କି ନାହିଁ? ତ କେତେଟା ଜିଲ୍ଲା ହବା ଦରକାର ଆଉ ଓଡ଼ିଶାରେ?
ମୁଁ ସେଇ କଥା ମୁଁ ଆପଣଙ୍କୁ ସେଇ କଥାଟା କହୁଛି ଯେ ଜିଲ୍ଲାଟା ଏମିତି ଦାବି କଲେ ହୁଏ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ପ୍ରିନ୍ସିପଲ୍ ଉପରେ ହେଇଥିଲା। ସେ ପ୍ରିନ୍ସିପଲ୍ ହେଲା ଯେଉଁ ଯେଉଁ ଅଞ୍ଚଳରେ ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି, ଏ ଚାରିଟା ଫ୍ୟାକ୍ଟର ସାମଞ୍ଜସ୍ୟ ଅଛି, ସେଇ ସେଇ ଅଞ୍ଚଳକୁ ନେଇକରି ଗୋଟେ ଗୋଟେ ଜିଲ୍ଲା କରାହେଲା। ଏବଂ ସେଠି ଲୋକଙ୍କର ଦାବି ବା କୌଣସି ରାଜନୈତିକ ଦଳର ଦାବି ଉପରେ ଜିଲ୍ଲା ହେଇନଥିଲା। ତେଣୁ ଏଇ ଯେଉଁ ଚାରୋଟି ଘଟଣାକୁ ନେଇକରି, ଫ୍ୟାକ୍ଟରକୁ ନେଇକି ଜିଲ୍ଲା ହେଲା, ତା ବାହାରେ ଆଉ ଜିଲ୍ଲା କରିବା ସମ୍ଭବ ନୁହେଁ। ଆଉ ତା ବାହାରେ ଯଦି ଜିଲ୍ଲା କରାଯାଏ ତାହେଲେ ତାର ସୀମା ସରହଦ ରହିବ ନାହିଁ। ଯେମିତି ପଦ୍ମପୁର କଥା ଉଠିଲା ବେଳକୁ ବର୍ତ୍ତମାନ ଟିଟିଲାଗଡ଼ କହୁଛି, ତାଳଚେର କହୁଛି, ବିଭିନ୍ନ ଜାଗାରୁ ଘୁମୁସର କହୁଛି, ବିଭିନ୍ନ ଜାଗାରୁ ଆସୁଛି ଜିଲ୍ଲା କର। କ'ଣ ଜିଲ୍ଲା ହେଉଥିବ? ଇଏ ଜିଲ୍ଲାଟା ସମ୍ଭବ ନୁହଁ। ଯୁକ୍ତି କରିବ ଏବଂ ତା ପଛରେ ଭିତ୍ତିଭୂମି କ'ଣ ଅଛି ତାକୁ ଆଗେ ବୁଝିବ ଏବଂ ସେ ଭିତ୍ତିଭୂମି ଯେଉଁଠି ହେଇ ଜିଲ୍ଲା ପୁନର୍ଗଠନ ହେଇଛି ସେଠି ଏଇ ଚାରୋଟି ଫ୍ୟାକ୍ଟରକୁ ନେଇକରି ଯେଉଁ ଯେଉଁ ଅଞ୍ଚଳରେ
ତାହେଲେ ଏଭଳି ପ୍ରତିଶ୍ରୁତି ବିଜେଡି କାହିଁକି ଲୋକଙ୍କୁ ଦଉଥିଲା ଯାହା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଦର୍ଶର ପରିପନ୍ଥୀ, ଯିଏ କହିଥିଲେ ଏଇ ତିନୋଟି ଫ୍ୟାକ୍ଟର ଖାଦ୍ୟାଭ୍ୟାସ, କର୍ମାଭ୍ୟାସ ଆଉ ଈଶ୍ୱର ବିଶ୍ୱାସକୁ ନେଇ ଜିଲ୍ଲା ତିଆରି ହେଇଛି।
ଆଜ୍ଞା
ଗୋଟେ ଭଲ କଥା ଆପଣ କହିଲେ ଡକ୍ଟର ରାଉତ। ତ କାହିଁକି ଏଭଳି ମିଥ୍ୟା ପ୍ରତିଶ୍ରୁତି ତାହେଲେ ବିଜେଡି ଦଉଛି ଲୋକଙ୍କୁ, ଜିଲ୍ଲା ଆମେ କରିଦେବୁ ବୋଲି? ଆଉ ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି ପ୍ରତିଶ୍ରୁତି।
କିଏ ପ୍ରତିଶ୍ରୁତି ଦେଇଛି କ'ଣ? ମନୋରଞ୍ଜନ ବାବୁ, ମୁଁ ବର୍ତ୍ତମାନ କୌଣସି ରାଜନୈତିକ ଦଳର ଓକିଲାତି କରୁନାହିଁ। ଅର୍ଦ୍ଧ ଶତାବ୍ଦୀର ଯେଉଁ ଅଭିଜ୍ଞତା ମୋର ରହିଛି ତାକୁ ଭିତ୍ତି କରିକି ଯାହା କହିବା କଥା ମୁଁ କହୁଛି। ମୁଁ କାହାକୁ ଅଯଥା ପ୍ରଶଂସା କରୁନାହିଁ କି କାହାକୁ ନିନ୍ଦା କରୁନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ଥିତି ଯାହା, ଭାରତୀୟ ଜନତା ପାର୍ଟିର ଏଠି କେବେ ହେଲେ ସରକାର କରିବା ସମ୍ଭବ ହେବ ନାହିଁ। ଏବଂ ବିଜୁ ଜନତା ଦଳ ଏଠି ଗୋଟେ ଆଞ୍ଚଳିକ ଦଳ ହେଲେ ବି ଦୀର୍ଘ 25 22 ବର୍ଷ ହେଲା ଏଠି ସରକାରରେ ରହିଛି। ଏବଂ ବିଜୁ ଜନତା ଦଳର ନେତା ଭାବରେ ନବୀନ ପଟ୍ଟନାୟକ କେବଳ ଲୋକପ୍ରିୟ ହୋଇନାହାନ୍ତି, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ସୁପୁତ୍ର ହିସାବରେ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ସ୍ୱାଭାବିକ ସ୍ନେହ ଶ୍ରଦ୍ଧା ରହିଛି। ତା ସାଙ୍ଗରେ ତାଙ୍କର ନିଜର ଆଚରଣ, ଉଚ୍ଚାରଣ, ତାଙ୍କର ସରଳ ଜୀବନ ଏବଂ ତାଙ୍କର ସାଧୁତା, ସ୍ୱଚ୍ଛତା ଇଏ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିଛି। ତେଣୁ ତାଙ୍କୁ ପ୍ରତିହତ କଲା ଭଳି ଭାରତୀୟ ଜନତା ପାର୍ଟିର ବା କଂଗ୍ରେସର ରାଜ୍ୟରେ କେହି ନେତା ବିକଳ୍ପ ନାହାନ୍ତି। ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଯେଥର ଜିତିଛି ଏବଂ 24 ମସିହାରେ ମଧ୍ୟ ପୁଣି ଜିତିକିରି ସରକାର କରିବ।
ଓକେ ଖାରବେଳ ବାବୁ, କ୍ୱିକଲି, ଓଡ଼ିଶାରେ ଜିଲ୍ଲା ଆଉ ହେଇପାରିବନି। ସେ ତ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବି ସେୟା କହୁଥିଲେ ଯେ କରନ୍ତୁ ଜିଲ୍ଲା ବର୍ତ୍ତମାନ।
ଆପଣଙ୍କର ପ୍ରଥମ କଥା ହେଉଛି ଜିଲ୍ଲାଟା କୁହାଯାଇଥିଲା, ଏ ନିର୍ବାଚନରେ ସେଟା ଗୋଟେ ପ୍ରସଙ୍ଗ ନଥିଲା, ଲୋକ ତା ଉପରେ ଭୋଟ ଦେଇନାହାନ୍ତି। ଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଉଛି ଯେ ବିଜୁ ପଟ୍ଟନାୟକ ନିଜେ ବି କାହିଁକି ଜିଲ୍ଲା କରାଯାଏ ସେ ବି ଜାଣିନଥିଲେ। ତାର କାରଣ ହେଉଛି, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଗୋଟେ ସର୍ବଦଳୀୟ ସଭା ବୈଠକ ଡାକିଥିଲେ ବିଧାନସଭା ଏ ଯେଉଁ ସେକ୍ରେଟେରିଏଟ୍ରେ। ସେତେବେଳେ ଭାରତୀୟ ଜନତା ପାର୍ଟିରୁ ମୁଁ ଆଉ ସୌମ୍ୟ ପଟ୍ଟନାୟକ ଆମେ ଦୁଇ ଜଣ ଯାଇଥିଲୁ। ସେଠି ମୁଁ ଯାଇକି ତାଙ୍କୁ ଯେତେବେଳେ ସେ କହିଲେ ଜିଲ୍ଲା ହେବ, ମୁଁ ତାଙ୍କୁ ଯାଇକି ପଚାରିଲି, ମୁଁ କହିଲି, ସାର୍, ଜିଲ୍ଲା ହେଲେ କ'ଣ ଲାଭ ହେବ? ସେ ମୋତେ କହିଲା, ତୁମେ ଜାଣିନ, ଜିଲ୍ଲା ହେଲେ କେନ୍ଦ୍ର ପଇସା ଦେବ। ମୁଁ କିନ୍ତୁ ଭଲ ଭାବରେ ପରେ ବୁଝିଛି ଯେ ଯୋଜନା କମିଶନ ଯେଉଁଟା ଥିଲା, ସେ ବ୍ଲକ ହିସାବରେ ପଇସା ଦିଏ, ଜିଲ୍ଲା ହିସାବରେ ନୁହେଁ। ବିଜୁ ବାବୁ ନିଜେ ବି ଜାଣିନଥିଲେ ଯେ ଜିଲ୍ଲା କାହିଁକି କରାହେଉଛି ଏବଂ କରାଗଲେ କ'ଣ ହେବ। ସେ ଖାଲି ଗୋଟେ ଏମିତି କଲେ ଲୋକ ବହୁତ ଖୁସି ହେଇଯିବେ, ସେଇଥିପାଇଁ ସେ କରିଥିଲେ। ସେଥିପାଇଁ
କିନ୍ତୁ କରାହେବା ଦ୍ୱାରା ଲାଭ ହେଇଛି ନା କ୍ଷତି ହେଇଛି?
କିଛି ଲାଭ ନାହିଁ। ଆପଣ ମୋତେ କହୁନାହାନ୍ତି, କୋଉ ଜିଲ୍ଲା ହେବା ଫଳରେ ତାର କ'ଣ ଲାଭ ହେଇଛି, ମୋତେ ବୁଝେଇ ଦଉନାହାନ୍ତି।
ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ବଢିନି?
କିଛି ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ବଢିନି, କେବଳ ଜିଲ୍ଲାକୁ
କଲେକ୍ଟର ଆମ ଗୋଟିଏ ବିଭିନ୍ନ ଜାଗାରେ ଓଡ଼ିଶାରେ 30 ଜଣ କଲେକ୍ଟର ରହୁଛନ୍ତି। ଲୋକଙ୍କ କଲେକ୍ଟରଙ୍କୁ ଆକ୍ସେସ୍ କରିବା, ଗୋଟେ ଉପାନ୍ତ ଗାଁରୁ ଆସି ଲୋକ କଲେକ୍ଟରଙ୍କ ପାଖକୁ ଯିବା ଆଉ ପାଖ ଲୋକ କମ୍ ଡିଷ୍ଟାନ୍ସ ଅତିକ୍ରମ କରି କଲେକ୍ଟରଙ୍କୁ ଭେଟି ପାରିବା, ଏ ଗୋଟିଏ ଲାଭ ନୁହଁ?
କଲେକ୍ଟର ହେଇଗଲେ ବିକାଶଟା କରେଇଦେବେ?
ନ ନ ନ, ଇଏ ଗୋଟେ କ୍ରାଇଟେରିଆ କି ନୁହଁ?
କଲେକ୍ଟର କଥା କହୁଛନ୍ତି? ମୋଟେ ନୁହେଁ ଆଜ୍ଞା। ବର୍ତ୍ତମାନ ଆଗରୁ ଯୋଉ ଜିଲ୍ଲା ଗୁଡ଼ିକ ଥିଲା ଏବଂ ଯୋଉ କଲେକ୍ଟର ମାନେ ଥିଲେ, ସେ ବି କାମ କରୁଥିଲେ ଏବଂ ଯିଏ ନ କରିବା କଥା କରୁନଥିଲା। ଏବେ ବି ଯିଏ କରିବା କଥା କରୁଛନ୍ତି, ଯିଏ ନ କରିବା କଥା କରୁନାହାନ୍ତି। ଜିଲ୍ଲା ଦ୍ୱାରା କିଛି ଲାଭ ହେଇନି, ଲାଭ ହେବାର କୌଣସି ସମ୍ଭାବନା ନାହିଁ। କାରଣ ଆପଣଙ୍କର ଦେଖନ୍ତୁ,
ଆଉ ଜିଲ୍ଲା ହେଇପାରିବ କି ନାହିଁ ଖାରବେଳ ବାବୁ?
ମୁଁ କହିପାରିବିନି ହେଇପାରିବ କି ନାହିଁ। ଆପଣଙ୍କର ଦେଖନ୍ତୁ, ଯେତେବେଳେ ଜିଲ୍ଲା ହେଲା, ସେତେବେଳେ ତିନିଟି ଜିଲ୍ଲାର ବିଭାଜନ ହେଇନଥିଲା। ସେ ଗୋଟେ ହେଉଛି ମୟୂରଭଞ୍ଜ, ଗୋଟେ ହେଉଛି ସୁନ୍ଦରଗଡ଼ ଏବଂ ଗୋଟେ ହେଉଛି କେନ୍ଦୁଝର। କାରଣ ସେତେବେଳେ ଝାଡ଼ଖଣ୍ଡ ଆନ୍ଦୋଳନ ଚାଲିଥିଲା। ସେଠିକାର ଓକିଲମାନେ କହିଲେ ଯେ ଜିଲ୍ଲା ବିଭାଜନ ହେଇଯିବ, ଏମାନେ ସବୁ ଯାଇକି ଝାଡ଼ଖଣ୍ଡରେ ହୁଏତ ମିଶିଯିବେ। ସେଥିପାଇଁ ସେ ଭୟରେ ସେ କଥା କହିଲେନି। ତେଣୁ କରିକି ଜିଲ୍ଲାଟା କିଛି ଲୋକଙ୍କର ଲାଭ ଫାଭରେ ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଖାଲି ଗୋଟେ କହିବା ପାଇଁ ଏଇଟା ଗୋଟେ କହିଦିଆଯାଏ। ଏମିତି କିଛି ନାହିଁ।
କହିବା ପାଇଁ।
ହଁ, ମୁଁ ଆଉ ଗୋଟେ ଦିଟା ଆପଣଙ୍କୁ ମୁଁ ଏକଥା କହିଲି, କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ କଥା ଆଉ ଦିଟା କଥା ସେତେବେଳେ ମୁଁ କହୁନଥିଲି। ଗୋଟେ କଥା ହେଉଛି, ସବୁବେଳେ ଆପଣମାନେ ଉଠଉଛନ୍ତି ଯେ କୁତ୍ସା ରଟନା କରାହେଉଛି। କାରଣ ସେଇ ଯେ ପ୍ରାର୍ଥୀନି ଅଛନ୍ତି, ସେ ଏଠି ପୁରୀରେ ରହନ୍ତି, ଏଇଟା କ'ଣ ଗୋଟେ କୁତ୍ସା? କୁତ୍ସାଟା ହେଉଛି ତାଙ୍କ ଚରିତ୍ର ଉପରେ ଆକ୍ଷେପ କରିବା। କୁତ୍ସାଟା ହେଉଛି ସେ ପଇସା ଖାଇଗଲେ, ଏଇଟା ଗୋଟେ ଆକ୍ଷେପ କରିବା। କିନ୍ତୁ ସିଏ ରହୁଛନ୍ତି ସେଠି, ସେ ଏଠି କିଛି କରିପାରିବେନି, ଏଇଟା କୁତ୍ସା କେମିତି ହେଲା? କୋଉ ବାଟରେ ଏଇଟା କୁତ୍ସା ହେଲା? ଏଇଟା ଗୋଟେ ବଡ଼ ଯୁକ୍ତିସଙ୍ଗତ, ଗୋଟେ ତର୍କସଙ୍ଗତ ଏଇଟା ହେଉଛି, ଏଇଟା ଗୋଟେ ପ୍ରସଙ୍ଗ। ତାକୁ ଭାରତୀୟ ଜନତା ପାର୍ଟି ଉଠେଇଛି ଏବଂ ଠିକ କରିଛି, ତାକୁ ଉଠାଯିବା ମଧ୍ୟ ଦରକାର। ତେଣୁ ସେଥିରେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟିର କିଛି ଭୁଲ ନାହିଁ।
ତ ଆପଣ ଯେତେବେଳେ କନ୍ଧମାଳରେ ଲଢୁଥିଲେ, ଇଏ ବାଲେଶ୍ୱରର ଲୋକ କାହିଁ କନ୍ଧମାଳ ଆସିବେ ବୋଲି ଲୋକ ଯଦି କୋଶ୍ଚିନ୍ କରିବେ, ତାହେଲେ ଆପଣଙ୍କର ଅସୁବିଧା ହେବନି? ଆପଣ କହିବେନି ଏ ଓଡ଼ିଶା ତ ଗୋଟିଏ, ଭାରତ ବର୍ଷ ତ ଗୋଟିଏ, ପ୍ରଧାନମନ୍ତ୍ରୀ ଯାଇ ବାରାଣାସୀରେ କାହିଁକି ଇଲେକ୍ସନ ଲଢୁଛନ୍ତି? ଯଦି କୋଶ୍ଚିନ୍ ଆସିଲା ତ ଆପଣ କହିବେ ଏ ଯୁକ୍ତି ସବୁ ଅପ୍ରାସଙ୍ଗିକ?
ଅପ୍ରାସଙ୍ଗିକ ନୁହେଁ। ଯଦି ମୋତେ ସେ କଥାକୁ କିଏ ଉଠେଇ ଥାନ୍ତା, ତାହେଲେ ମୁଁ ତାର ଉତ୍ତର ଯାହା ଦେବା କଥା ଦେଇଥାନ୍ତି। ମୁଁ କହିନଥାନ୍ତି ଯେ ସେଇଟା ମୋ ବିରୁଦ୍ଧରେ କୁତ୍ସା କରାହେଉଛି ବୋଲି। ଯଦି ସେ କହିଥାନ୍ତେ ଇଏ ବାଲେଶ୍ୱରରୁ ଆସି କାହିଁକି ଏଠି ଲଢୁଛି, ଏଟା କୁତ୍ସା କାହିଁକି ହବ? ସିଏ ଗୋଟେ ପ୍ରସଙ୍ଗ ଉଠେଇଲେ, ମୋର ଯାହା ଉତ୍ତର ଦେବା କଥା ମୁଁ ଦେଇଥାନ୍ତି। କିନ୍ତୁ ସେଟା କୁତ୍ସା ନୁହେଁ ଆଜ୍ଞା।
ନାଇଁ, ଶବ୍ଦଟା ହୁଏତ ପ୍ରୋବ୍ଲେମ ଥାଇପାରେ।
କୁତ୍ସା ନୁହେଁ, ସେଟା କୁତ୍ସା ନୁହେଁ। ସେମିତି କିଏ କଣ ଉଠେଇଲା?
କିନ୍ତୁ ଆପଣ ଯେତେବେଳେ ଗୋଟେ ପ୍ରସଙ୍ଗ ତିଆରି କରୁଛନ୍ତି, ବିଦେଶିନୀ ବୋଲି କହୁଛନ୍ତି ଯେ ବାପ ଘର ଗୋଟେ ଗାଁରେ ଗୋଟେ ପିଲା ଜନ୍ମ ହେଇଛି, ସେ ପୁରୀରେ ବାହା ହେଇଛି, କିନ୍ତୁ ସିଏ ଯଦି ଆସିକରି ଇଲେକ୍ସନ ଲଢିବ, ସେ କହିବେ ଯେ ତୁ ଶାଶୁଘର କଥା ବୁଝ, ଆଉ ବାପଘର ଆଡ଼େ ଆସନା। ଇଏ କି ପ୍ରକାର ଯୁକ୍ତି?
ଆମର କହିବାର କଥା ଥିଲା, ଯେହେତୁ ସେ ଏଠିକାର ଜନ୍ମ ହେଇଥିଲେ ବି ଏଠିକାର ଲୋକଙ୍କ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ, ସେ ଅନ୍ୟ ଆଡ଼େ ବାହା ହେଇଛନ୍ତି, ତେଣୁ ସେ ଯଦି ଏଠୁ ଜିତିବେ ତାହେଲେ ସେ ସେମିତି ଲୋକଙ୍କର ସେବା କରିପାରିବେ ନାହିଁ। ଆମର କହିବାର ଉଦ୍ଦେଶ୍ୟଟା ଥିଲା। କ'ଣ ଭୁଲ ରହିଲା?
କଣ ଖାରବେଳ ବାବୁ, ଆପଣ କୁହନ୍ତୁ ଯେ ଲୋକ ଯେତେବେଳେ ଭୋଟ ଦେଲେନି ଭାରତୀୟ ଜନତା ପାର୍ଟି କଥାରେ, ଅର୍ଥାତ୍ ଲୋକ ରାଜି ନୁହନ୍ତି ଭାରତୀୟ ଜନତା ପାର୍ଟିର ଯୁକ୍ତିରେ।
ଠିକ ଅଛି, ମୁଁ ମନା କରୁନି।
ଏ ଯୁକ୍ତି ଭୁଲ ଥିଲା।
ଆମେ ଯେହେତୁ ହାରିଗଲୁ, ତେଣୁ କରିକି ଲୋକ ଆମ କଥାକୁ ଗ୍ରହଣ କରିନାହାନ୍ତି, ମୁଁ ସ୍ୱୀକାର କରୁଛି। ଆପଣଙ୍କ କଥାକୁ ମୁଁ ସ୍ୱୀକାର କରୁଛି।
ତ ଏ ଯୁକ୍ତି ଠିକ ନଥିଲା।
ମନା କରୁଛି, କିନ୍ତୁ ଆମର ସେଥିରେ ତ୍ରୁଟି ଥିଲା ଯେ ଆମର ନିର୍ବାଚନ ପରିଚାଳନା କରିବାରେ। ଆମେ ଆଶା କରୁଛୁ ସେ ତ୍ରୁଟିକୁ ଭବିଷ୍ୟତ ଦିନମାନଙ୍କରେ ଆମେ ଦୂର କରିବୁ ଏବଂ 2024ରେ ଆମେ ଓଡ଼ିଶାର ସରକାର କରିବୁ।
ଦାମବାବୁ କହୁଛନ୍ତି ବିଜେପି କେବେ ହେଲେ କ୍ଷମତାକୁ ଆସିପାରିବନି ଓଡ଼ିଶାରେ।
ଏଟା ତାଙ୍କର ମତ। ଗଣତନ୍ତ୍ରରେ ପ୍ରତ୍ୟେକ ଲୋକର ନିଜର ଗୋଟେ ମତ ଅଛି, ସେ ତାଙ୍କର ମତ ଦେଲେ। ଏଇଟା ହେଲା ମୋର ମତ। ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ ଝଗଡ଼ା କରିବିନି।
ସେ ଯଦି ଭାବୁଛନ୍ତି ବିଜେପି କରିପାରିବନି, କରିପାରିବନି, ତାଙ୍କ ହିସାବରେ କରିବନି, କିନ୍ତୁ ମୁଁ ଭାବୁଛି ହବ।
ଆପଣ ଭାବୁଛନ୍ତି ହବ?
ହଁ।
ଆପଣ ପଦ୍ମପୁର ଇଲେକ୍ସନ ଜିତି ପାରୁନାହାନ୍ତି, ଓଡ଼ିଶାକୁ ଜିତିଯିବେ ବୋଲି ଭାବୁଛନ୍ତି?
ଆମେ ଧାମନଗର କେମିତି ଜିତିଲୁ?
ତାହା ଏକ ବ୍ୟତିକ୍ରମ ଥିଲା।
ବ୍ୟତିକ୍ରମ ନୁହେଁ, କଥା ହେଉଛି ଯାହା କଲେ ନିର୍ବାଚନ ଜିତାଯିବ, ଆମେ ଧାମନଗରରେ କରିପାରିଥିଲୁ, ଆମେ ଏଇଠି କରିପାରିଲୁ ନାହିଁ, ସେଇଥିପାଇଁ ଆମେ ହାରିଗଲୁ। ଏଇଟା ହେଉଛି କଥା, ଆଉ କିଛି ନୁହେଁ। ଏଇଟା ବ୍ୟତିକ୍ରମ ନୁହେଁ। ସେଠି ଭାରତୀୟ ଜନତା ପାର୍ଟି ଏକଜୁଟ ହେଇକି ଲଢ଼ିଥିଲା। ଭାରତୀୟ ଜନତା ପାର୍ଟିର ସମସ୍ତେ ଯାଇକି ଜିତିବା ପାଇଁ ସେଠି ଲାଗିଥିଲେ। ଏଠି ସେଟା ହେଇନାହିଁ। ହାରିବାର ଗୋଟେ ମୁଖ୍ୟ କାରଣ ହେଉଛି ଏଇଆ। ହାରିବାର ମୁଖ୍ୟ କାରଣ ହେଉଛି ଏଇଆ।
ତ କୋଉ କୋଉ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ଡାକିଲାନି, ଯୋଉଥିପାଇଁ ଆପଣ କହୁଛନ୍ତି ଯେ ପାର୍ଟି ହାରିଗଲା?
ହେଇପାରେ।
ଆଉ କୋଉମାନଙ୍କୁ ଡାକିବା ଉଚିତ ଥିଲା?
ଆପଣ ସେଇ ଯଦି ସେଇଟାକୁ ଏଇଆ ଭାବୁଛନ୍ତି, ମୋର କିଛି ଆପଣଙ୍କ ସାଙ୍ଗରେ ଯୁକ୍ତି କରିବାର ନାହିଁ। ମୋର ଏତିକି କହିବାର ଅଛି ଯେ ଆମର ଯୋଉ ପୁରା ଶକ୍ତି ଅଛି, ବିଜୁ ଜନତା ଦଳ ଯେମିତି ତାର ପୁରା ଶକ୍ତିକୁ ସେଠି ନେଇକି ପ୍ରୟୋଗ କଲା, ଭାରତୀୟ ଜନତା ପାର୍ଟି କରିନାହିଁ। କଲେ ଭାରତୀୟ ଜନତା ପାର୍ଟି ଜିତିବ। 16-17ଟା ରାଜ୍ୟରେ ସରକାର ଅଛି, ମୋଦିଙ୍କ ଭଳିଆ ଏତେ ବଡ଼ ଗୋଟେ ଯୋଗ୍ୟ ଲୋକ ପ୍ରଧାନମନ୍ତ୍ରୀ ଅଛନ୍ତି, ଆମେ ଜିତିପାରିବୁନି? ଓଡ଼ିଶାରେ ଆମେ ଜିତିପାରିବୁନି? କାହିଁକି ଜିତିପାରିବୁନି ଆଜ୍ଞା? ଆମର ନିଜର ତ୍ରୁଟି ରହୁଛି ନିର୍ବାଚନ ପରିଚାଳନା କରିବାରେ, ସେଇଥିପାଇଁ ଆମେ ହାରୁଛୁ।
ଗୋଟେ ଛୋଟ ବ୍ରେକ୍ ନେବା ଆଉ ତୁରନ୍ତ।